ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଭୁବନେଶ୍ୱରରେ ରେକର୍ଡ 42 ଡିଗ୍ରୀ ସେଲସିୟସ୍। ପୁଣି ରାଜ୍ୟର ଉତ୍ତପ୍ତ ସହର ଝାରସୁଗୁଡ଼ା। 5 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। 25 ଯାଏଁ ତାତିରୁ ମିଳିବନି ନିସ୍ତାର। ଖୋର୍ଦ୍ଧା ଜିଲ୍ଲାରେ କାଲିଠାରୁ ସକାଳ ୬ଟା ୩୦ରୁ ୯ଟା ୩୦ ପର୍ଯ୍ୟନ୍ତ ସ୍କୁଲ। ବ୍ରହ୍ମପୁର ପ୍ଲଟ ବେପାରୀ ସୁଧୀର ହତ୍ୟାକାଣ୍ଡରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସମ୍ପତ୍ତି ପାଇଁ ଭାଇ ବୟଫ୍ରେଣ୍ଡ ସହ ମିଶି ଦାଦାଙ୍କ ମର୍ଡରର ଷଡ଼ଯନ୍ତ୍ର ରଚିଥିଲା ଝିଆରୀ ନିବେଦିତା। ଅପହରଣ ଓ ମର୍ଡରର ସୁପାରି ନେଇଥିଲା ସୁରଟର ଅପରାଧୀ ସୂର୍ଯ୍ୟପ୍ରତାପ ସିଂ। ଗନ୍ ପଏଣ୍ଟରେ ମାଗିଥିଲେ 2 କୋଟି ଟଙ୍କା। 3 ଆସାମୀଙ୍କ ସମେତ 9 ଜଣ ଗିରଫ। ନିୟନ୍ତ୍ରଣ ବାହାରେ ଟ୍ୱିନ୍ ସିଟିର ଟ୍ରାଫିକ୍ ବ୍ୟବସ୍ଥା। ପଳାଶୁଣି ବ୍ରିଜ୍ ଉପରେ ଟ୍ରକ୍ ଜଳିଯିବାରୁ 8 ଘଣ୍ଟା ଧରି କଲବଲ ହେଲେ ଯାତ୍ରୀ। ଯାତାୟାତ ପୁରା ଠପ୍। ଲୋକଙ୍କ ପ୍ରଶ୍ନ, କେବେ ବଦଳିବ ଚିତ୍ର? ସେପଟେ ଜାମ୍ରୁ ମୁକ୍ତି ପାଇଁ ସରକାରଙ୍କ ବିଗ୍ ପ୍ଲାନ୍। କଟକ ଭୁବନେଶ୍ୱର ପାଇଁ ନିର୍ମାଣ ହେବ 4ଟି ବିକଳ୍ପ ରାସ୍ତା। ଟ୍ୱିନ୍ ସିଟିକୁ ରିଙ୍ଗ ରୋଡ୍ ମାଧ୍ୟମରେ ଯୋଡ଼ିବାକୁ ଯୋଜନା। ଏଲପିଜି ସିଲିଣ୍ଡର ଝଞ୍ଝଟରୁ ମିଳିବ ମୁକ୍ତି। ଏଣିକି ସହରାଞ୍ଚଳରେ ପିଏନ୍ଜି ଗ୍ୟାସ୍ ସଂଯୋଗୀକରଣ ହେବ ସହଜ। ଘରେ ଘରେ ପାଇପ୍ ଯୋଗେ ପହଞ୍ଚିବ ଗ୍ୟାସ୍। ସିଟି ଗ୍ୟାସ୍ ବିତରଣ ନୀତିକୁ କ୍ୟାବିନେଟ୍ ମୋହର। ଗ୍ରାହକଙ୍କ ପାଇଁ ଗେଲ୍ ଆଣିଲା କ୍ୟାସବ୍ୟାକ୍ ଅଫର। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଚଳିତ ବର୍ଷ ହେବ ସିବିଏସ୍ଇ ଦ୍ୱିତୀୟ ବୋର୍ଡ ଏକ୍ଜାମ୍। ମେ 15ରୁ 21 ଯାଏଁ ଚାଲିବ ପରୀକ୍ଷା। ସେପଟେ ଓଜେଇଇ ପରୀକ୍ଷା ପାଇଁ ପ୍ରକାଶ ପାଇଲା ତାରିଖ। ଆସନ୍ତା 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସିବିଟି ମୋଡ୍ରେ ହେବ ପରୀକ୍ଷା।